ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ସିପାହୀ। ବିଧାନସଭାର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦୁଇଟି ଲେଖାଏଁ ସେଟ୍ ଦାଖଲ କଲେ ଚାରି ପ୍ରାର୍ଥୀ। ସୁଲତା ଦେଓଙ୍କ ପ୍ରଥମ ପ୍ରସ୍ତାବକ ନବୀନ ପଟ୍ଟନାୟକ। ସଂଖ୍ୟା ଦୃଷ୍ଟିରୁ ମାନସ, ସସ୍ମିତ, ସୁଲତା ଓ ନିରଞ୍ଜନଙ୍କ ବିଜୟ ସୁନିଶ୍ଚିତ। ରାଜ୍ୟସଭାରେ ଓଡ଼ିଶା ଅଧିକାର ଉପସ୍ଥାପନ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ପ୍ରତିକ୍ରିୟା, ନ୍ୟାଯ୍ୟ ହକ୍ ନ ମିଳିଲା ଯାଏ ଶାଣିତ ହେଉଥିବ ସ୍ୱର। ବ୍ରଜରାଜନଗର ବ୍ୟାଟଲ ଶେଷ। ଉପନିର୍ବାଚନ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ସନ୍ଧ୍ୟା 5ଟା ସୁଦ୍ଧା 69% ମତଦାନ। ତିନି ଇଭିଏମ୍ରେ ତ୍ରୁଟି ଓ ଅପରାହ୍ନରେ ଝଡ଼ ବର୍ଷା ପାଇଁ ଘଣ୍ଟେ ଭୋଟ ଗ୍ରହଣ ବାଧାପ୍ରାପ୍ତ। ହଜାରେ ପୋଲିସରେ କରାଯାଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। 279 ବୁଥରୁ 50% ସ୍ଥାନରେ ୱେବକାଷ୍ଟିଂ। ଜୁନ୍ 3 ତାରିଖରେ ଭୋଟ ଗଣତି। ମାଡ଼ି ଆସୁଛି କି ମଙ୍କିପକ୍ସ? ସାରା ବିଶ୍ୱରେ ଚିନ୍ତା। ୟୁରୋପ, ଆମେରିକା ଓ ଆଫ୍ରିକା ସମେତ 30ଟି ଦେଶରେ ଆତଙ୍କ। ଭାରତରେ ଚିହ୍ନଟ ହୋଇନି ଭୂତାଣୁ, ତଥାପି ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସ୍ଥିତି ଦେଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସକ୍ରିୟ। ବିଦେଶ ଫେରନ୍ତାଙ୍କ ଉପରେ ନଜର। ମୁକାବିଲା ରଣନୀତି ପାଇଁ ଜୁନ୍ 2ରେ ଉଚ୍ଚସ୍ତରୀୟ ବୈଠକ। ଦେଶରେ ନର୍ମାଲ, ରାଜ୍ୟରେ ନିଅଣ୍ଟିଆ। ଆଇଏମଡିର ଆକଳନ, ଓଡ଼ିଶାକୁ ଏଥର ବି ଧୋକା ଦେବ ମୌସୁମୀ। ଚତୁର୍ମାସରେ କେବଳ ଜୁନରେ ଭଲ ବର୍ଷା। ବୁଣାବୁଣି ପାଇଁ ପାଗ ହେବ ଅନୁକୂଳ। ଗଜା ହେବା ବେଳକୁ ମରୁଡ଼ି ଆଶଙ୍କା। କମିବ ଲଘୁଚାପ ଅବପାତ ସଂଖ୍ୟା। ଚିନ୍ତାରେ ଚାଷୀ। ମକା କିମ୍ବା ଅନ୍ୟ ଚାଷ କରିବାକୁ କୃଷିବିତ୍ଙ୍କ ପରାମର୍ଶ। ସେପଟେ ଦେଶରେ ସ୍ୱାଭାବିକଠୁ ଅଧିକ ବର୍ଷା। ସାବିତ୍ରୀ ପୂର୍ବରୁ ସ୍ୱାମୀ ସାଜିଲା ସୈତାନ। ଭୁବନେଶ୍ୱର ଖଣ୍ଡଗିରିରେ ଚାଞ୍ଚଲ୍ୟ। କାର ବ୍ରେସଲେଟ୍ ପାଇଁ ବାସର ରାତିରୁ ଆରମ୍ଭ ହୋଇଥିଲା ନିର୍ଯାତନା। ରବିବାର ମାଡ଼ ମାରିଥିଲେ ସ୍ୱାମୀ, ପରେ ଝିଅ ଆତ୍ମହତ୍ୟା କରିଥିବା କହିଲେ ଶାଶୁଘର ଲୋକେ। ଖଣ୍ଡଗିରି ଥାନାରେ ଅଭିଯୋଗ କଲେ ମା। ବନ୍ଧା ହେଲେ ସ୍ୱାମୀ ପ୍ରକାଶ ଖୁଣ୍ଟିଆ। ପୋଷ୍ଟମର୍ଟମ ଓ ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ ଆଧାରରେ ତଦନ୍ତ। ସମୁଦ୍ର କୂଳରେ ଶିବଲିଙ୍ଗର ଶକ୍ତିଶିଳା। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଦେଖିବାକୁ ମିଳିଲା ବିରଳ ଶିଳାଖଣ୍ଡ। ଗଙ୍ଗବଂଶ ରାଜତ୍ୱ କାଳରୁ ଅଧିକ ପୁରୁଣା ହୋଇଥିବା ଅନୁମାନ। ପୂର୍ବରୁ ଅନ୍ୟତ୍ର ପୂଜା କରାଯାଇଥିବା ଅନୁମାନ। ଅସାନି ବାତ୍ୟାରେ ଶ୍ରୀକାକୁଲମରେ ଲାଗିଥିଲା ସ୍ୱର୍ଣ୍ଣରଥ। ଏବେ ଶକ୍ତିଶିଳା କେଉଁଠୁ ଆସିଛି, ପ୍ରତ୍ନତାତ୍ତ୍ୱିକ ବିଭାଗ ତଦନ୍ତ କରିବାକୁ ସାଧାରଣରେ ଦାବି। ଖୋଲା ପଡ଼ିଆରେ ବିଦେଶୀ କ୍ୟାସିନୋ। ଶହ ଶହ ଲୋକଙ୍କ ଆଗରେ ଚାଲିଛି ଅଶ୍ଳୀଳ ନୃତ୍ୟ। ରାତି ତମାମ ଜମୁଛି ମଦ ଆସର। ଜୁଆ ଆଡ୍ଡାରେ ଉଡୁଛି ନୋଟ। ଲଜ୍ଜାର ସମସ୍ତ ସୀମା ପାର। ପାରଳାଖେମୁଣ୍ଡି ବିଧାୟକଙ୍କ ପଞ୍ଚାୟତ ଆଡୁଭାଙ୍ଗିରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। କାହା ଅନୁମତିରେ ଚାଲିଛି କାର୍ଯ୍ୟକ୍ରମ, ଉଠିଲା ପ୍ରଶ୍ନ। ତଦନ୍ତ ଦାବି କଲେ ବୁଦ୍ଧିଜୀବୀ। ପୁଣି ରକ୍ତରଞ୍ଜିତ କାଶ୍ମୀର ଉପତ୍ୟକା। ଆତଙ୍କବାଦୀଙ୍କ ତୃତୀୟ ଟାର୍ଗେଟ କିଲିଂ। କୁଲଗାମରେ ଶିକ୍ଷୟିତ୍ରୀଙ୍କୁ ବୀଭତ୍ସ ହତ୍ୟା ପ୍ରତିବାଦରେ ରାସ୍ତାରୋକ ବିକ୍ଷୋଭ। ବିଭିନ୍ନ ଦଳ ପକ୍ଷରୁ ନିନ୍ଦା। ଅପରାଧୀଙ୍କୁ ଧରିବା ଲାଗି ସର୍ଚ୍ଚ ଅପରେସନ। ଗୋଟିଏ ମାସରେ ଗଡ଼ିଲାଣି ତିନି ପଣ୍ଡିତଙ୍କ ମୁଣ୍ଡ। ପୂର୍ବରୁ ଯାଇଥିଲା ତହସିଲ କର୍ମଚାରୀ ରାହୁଲ ଭଟ୍ଟ ଓ ଟିଭି ତାରକା ଅମରିନଙ୍କ ଜୀବନ।